ବଢିଆ ଲାଗୁଛି।
A few minutes later.
तो चलिए शुरू करते हैं।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ଆମେ ଆସି ପହଞ୍ଚିଯାଇଛୁ ପଦ୍ମାବତୀ ୱାଟର ପାର୍କରେ, ଯୋଉଟା କି ଆମ ବାଲେଶ୍ୱରରେ ନୂଆ ନୂଆ ଖୋଲିଛି। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କ'ଣ ତାଙ୍କର ପ୍ରାଇସ୍ ରହୁଛି ଆଉ କ'ଣ ଫେସିଲିଟି ରହୁଛି। ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖୁଥାନ୍ତୁ, ମୁଁ ଆଗକୁ ଜଣାଉଛି। ତ ଏଠି ଭିତରେ ପଶି ଦେଖୁ ଦେଖୁ ଏଠି ଗୋଟେ ସାଇଡ୍ରେ କ'ଣ ବୋର୍ଡ ମରା ହେଇଥିଲା 249ରେ ସମର ସ୍ପେଶାଲ ଅଫର, ଯୋଉଥିରେ କି ଘଣ୍ଟେ ସୁଇମିଂ ଆଉ ବିରିୟାନୀ, ତା ସହ କୋଲ୍ଡ ଡ୍ରିଙ୍କସ୍। ଏଇଟା ଦେଖୁ ଦେଖୁ ଆମେ ସମସ୍ତେ ଟିକେ ନିଜ ନିଜର ହାଇଟ୍ ମାପିଦେଲୁ, କାହାର କେତେ ହାଇଟ୍। ଆପଣମାନେ ବି ଏଠି ଆସିଲେ ନିହାତି ନିଜ ନିଜର ହାଇଟ୍ ଚେକ୍ କରିନେବେ। ଏଠି ଟିକେ ମପାଚପା କରି ଆମେ ଟିକେ ବାହାରିଲୁ ଟିକେଟ୍ କାଟିବା ପାଇଁ। ଆରେ ଆରେ, ଏଠି ଚାଲିଛି କ'ଣ? ଏ ଭାଇ ଜବରଦସ୍ତି ଛୁଆଟାକୁ ଟାଣି ଆଣୁଛନ୍ତି। ତ ଏବେ ଆମକୁ ଭିତରକୁ ଏଣ୍ଟ୍ରି ମିଳି ସାରିଲାଣି ମାତ୍ର 50 ଟଙ୍କାରେ। ତ ଏଠିକାର ଏଣ୍ଟ୍ରି ଫ୍ରି ହେଲା 100 ଟଙ୍କା, ପରେ ଆମକୁ ଅଫରରେ 50 ଟଙ୍କା ପଡ଼ିଲା। ତ ଏଣ୍ଟ୍ରି କରୁ କରୁ ଏଠି ସାଇଡ୍ରେ ଥିଲା ଫିସ୍ ସ୍ପା, ତା ସହ ଏଠି ସ୍ନାକ୍ସ। ଯଦି ଆପଣମାନେ ଦିନ ଦ୍ୱିପହରିଆ ଆମ ଭଳିଆ ଆସୁଥିବେ, ତ ଥକି ହାରିଗଲେ ଏଇ ସ୍ନାକ୍ସ ପଏଣ୍ଟରେ କୋଲ୍ଡ ଡ୍ରିଙ୍କସ୍ ବି ମିଳେ, ଆସି ପିଇ ପାରିବେ। ତ ଏବେ ବାହାରିଲୁ ଆମେ ଟିକେ ପାର୍କକୁ ଭ୍ରମଣ କରିବା ପାଇଁ, ଦେଖିବା ୟା ଭିତରେ କ'ଣ ସବୁ ହେଇଛି। ତ ଏଠି ବହୁତ ସାରା ଗଛ ଲଗା ହବା ସହିତ ଏଠି ଘର କାମ ମଧ୍ୟ ଚାଲିଛି। ତ ଯେହେତୁ ଏଇଟା ନୂଆ ନୂଆ ହେଇଛି, ତ କିଛି କିଛି ଜାଗାରେ କାମ ପୁରା ହେଇନାହିଁ, ତ ଏଠି କାମ ବି ମଧ୍ୟ ଚାଲିଛି। ଗଛ ଫଛ ଲଗାଇ ଏତେ ସୁନ୍ଦର ଏ ପାର୍କଟିକୁ ବନେଇଛନ୍ତି, ବହୁତ ସୁନ୍ଦର ଲାଗୁଛି। ତ ଏଠି ଝୁଲଣା ଦେଖି ଆମ ଗେଲି ଦୌଡୁଛି ଦୋଳି ଝୁଲିବା ପାଇଁ। ତ ଆପଣମାନେ ଆସିଲେ ଏଇ ଦୋଳିରେ ନିହାତି ବସି ଫଟୋ କ୍ଲିକ୍ କରିବେ। ଏଇ ଜାଗାରେ ବହୁତ ସୁନ୍ଦର ଫଟୋ ଆସୁଛି। ତ ଏଇଠି ଦେଖିପାରୁଥିବେ ଜାଗାଟିକୁ କେତେ ସୁନ୍ଦର ଭାବେ ବନା ହେଇଛି। ଏତେ ଖରାରେ ବୁଲି ବୁଲି ଥକି ଗଲୁଣି, ତ ଗୋଟେ ଲେକ୍ ସାଇଡରେ ଯାଇ ବସିଗଲୁ। ତ ଏଠି ଏଇଟା ଛୋଟିଆ ଲେକ୍ଟା ବନା ହେଇଛି। ଏଥିରେ ବୋଟିଂର ବି ସୁବିଧା ଅଛି, ଆପଣମାନେ ଚାହିଁଲେ ଏଥିରେ ବୋଟିଂ ବି କରିପାରିବେ। ଆପଣମାନେ ଏଇ ଭିଡ଼ିଓ ଦେଖିବା ପରେ ନିହାତି ଏ ଜାଗାକୁ ଆସି ଲେକ୍ ସାଇଡରେ ଏଇଠି ନିହାତି ଟିକେ ବୁଲିବେ ଆଉ ବସିବେ। ଏତେ ଯେ ଶାନ୍ତି ଲାଗିବ, ସବୁ କିଛି ଦୁଃଖ କଷ୍ଟ ମନରେ ଭୁଲି ହିଁ ଯିବେ। ତ ୟାର ଅପୋଜିଟ୍ ସାଇଡରେ ଗୋଟେ ବହୁତ ବଡ଼ ମହଲ ବନେଇଛନ୍ତି। ଏଠି ସାୟଦ ହିଁ ଭିଡ଼ିଓ ଫିଡ଼ିଓ ସୁଟ୍ ହୁଏ। ଆମେ ତ ୟା ଭିତରକୁ ନ ଯାଇ ଆମେ ଚାଲିଲୁ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ। ଆପଣମାନେ ୟା ଭିତରକୁ ଯାଇ ନିହାତି ଦେଖିବେ। ଏତେ ଯେ ଜୋରଦାରିଆ ଗରମରେ ଟିକେ ଥଣ୍ଡା ଥଣ୍ଡା କିଛି ଗୋଟେ ପିଇଦେଲେ ନା କି ଶାନ୍ତି ମିଳେ। ତ ଚାଲନ୍ତୁ ଟିକେ ବସି ପିଇଦେବା। ଆଉ ପିଇବୁ ନା? ଗେଲି, ଟେଷ୍ଟ କେମିତି ଲାଗୁଛି?
ବଢିଆ ଲାଗୁଛି।
କେତେ ଖେଳିଲୁ ଆଜି?
ମେଞ୍ଚେ।
କ'ଣ କ'ଣ ସବୁ ରାଇଡ୍ କଲୁ?
ଡ୍ରାଗନ।
ଡ୍ରାଗନ ଆଉ?
ଆକାଶ।
ଆକାଶରୁ ଉଡ଼ିଲୁ? କୋଉଟାର ଦୋଳି ଖେଳିଲୁଣି ନା?
ନା।
ତ ମଜାମସ୍ତି ସରିଲା, ଚାଲନ୍ତୁ ଏଠିକି ଆଗକୁ ଟିକେ ବୁଲାବୁଲି କରିବା ଆଉ ଦେଖିବା କ'ଣ ସବୁ ଅଛି। ତ ଯିଏ ଯିଏ ନେଚର ଲଭର ହେଇଥିବେ, ଏଠିକି ଆସିଲେ ସେମାନଙ୍କୁ ବହୁତ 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 ହିଁ ବଢ଼ିଆ ଲାଗିବ। ଆଜିର ଆମର ପ୍ଲାନ୍ ଥିଲା ୟାର ପାର୍କ କେମିତି କ'ଣ ବନା ହେଇଛି ସେଇଟା ବୁଲିବା ଆଉ ଆପଣମାନଙ୍କୁ ସେଇଟା ମୁଁ ସେୟାର କରିବି। ନେକ୍ସଟ ଟାଇମ୍ ମୁଁ ୟାର ୱାଟର ସାଇଡ଼୍କୁ ବି ଯିବି, କେମିତି କ'ଣ ତାର ରାଇଡ୍ ଅଛି କ'ଣ ନାହିଁ ସେଇଟା ମୁଁ ଆପଣମାନଙ୍କୁ ନେକ୍ସଟ ଥର ଦେଖେଇବି ଆଉ ଥରେ ଆସିଲେ। ବାହାରୁ ବାହାରୁ ହିଁ ଆପଣ ଏଇ ୱାଟର ପାର୍କ ଟିକେ ଦର୍ଶନ କରିଦିଅନ୍ତୁ। ଆଉ ସେପଟ ସାଇଡ଼୍ରେ ବହୁତ କିଛି ପଶୁ ପକ୍ଷୀ ରଖିଛନ୍ତି, ଚାଲନ୍ତୁ ଦେଖିବା। ବାଉଁଶରେ କଟେଜ ହେବା ସହିତ ଏଠି କିଛି କାମ ମଧ୍ୟ ଚାଲିଛି ସେ ସାଇଡ଼୍ରେ, ଆପଣମାନେ ଦେଖିପାରୁଥିବେ। ଇଏ ସବୁ କମ୍ପ୍ଲିଟ୍ ହେବା ପାଇଁ ଆଉ କିଛି କିଛି ଦିନ ଲାଗିବ ସାୟଦ। ଆଗକୁ ଏଠି ଘୋଡ଼ା ରଖିଛନ୍ତି, ଚାଲନ୍ତୁ ଦେଖିବା। ଏପଟେ ବି ଘୋଡ଼ା।
ଲେଖା ହେଇଛି କଡ଼କନାଥ।
ହଁ।
ରହିଛି କ'ଣ ଜାଣିଛୁ?
କ'ଣ ଏଇଟା?
ଦେଶୀ। ଏଇ ନା, କଡ଼କନାଥ ଗୋଟେ ଅଛି।
ଏଇଟା କଡ଼କନାଥ?
ସେ ଆରଟା।
ଏଇଟା ନା?
ଏ କଳାଟା।
କିନ୍ତୁ ଏଇଟା ସବୁ ଦେଶୀ ରଖିଦେଇଛନ୍ତି। ଠେକୁଆ ତା ଭିତରେ ଗୋଟେ କ'ଣ ମରିଯାଇଛି ନା କ'ଣ? ଏଟା ଶୋଇଛି।
କ'ଣ ହେଇଛି?
କ'ଣ ଦେହ ଖରାପ ଅଛି ତାର।
ଦେହ ଖରାପ ଅଛି।
ଏମୁ। ଯାନା ପାଖକୁ।
ଗୋଟେ ବତକ ବାହାରେ ଚାଲିଛି।
ହେ ବତକ ବାହାରେ ଚାଲିଛି। ଆଉ ଏଠି ଅଛନ୍ତି କିଛିଟା ଲଭ୍ ବାର୍ଡସ୍, ଆପଣମାନେ ଦେଖିପାରୁଥିବେ କେତେ କ୍ୟୁଟ୍ କ୍ୟୁଟ୍, କେତେ ସୁନ୍ଦର ଦେଖାଯାଉଛନ୍ତି। ତାକୁ ଦେଖା ଦେଖି ସାରି ଆମେ ଏବେ ଚାଲିଲୁ ବାହାରକୁ। ବାହାରକୁ ମାନେ କ'ଣ, ଘରକୁ ଯିବା। କିନ୍ତୁ ଘରକୁ ଯିବା ଆଗରୁ ଅରୁଣ ଆଇସ୍କ୍ରିମ୍ ତ ନିହାତି ଖାଇକି ଯିବି। ଚାଲନ୍ତୁ ଅରୁଣ ଆଇସ୍କ୍ରିମ୍ ଟିକେ ଖାଇଦେବା। ଅରୁଣ ନାହିଁ। କାଇଁ ଅରୁଣ? ହଁ, ଅରୁଣ ଅଛି ବା, ମୁଁ କହୁଥିଲି ଏଠି ଦେଖ। ଅମୁଲର ଅଛି, ଆଉ ଅରୁଣର ନାହିଁ ଭାଇ।
ଏଇଟା ଅଛି ଗୋଟେ।
ଏଇ ବାଲା ଖାଇଦେଇକି ପଳେଇବା। ଆଉ ମତେ ସେଇ ଚୋପ
ମୁଁ ଗୋଟେ ଡବା ବାଲା ଖାଇଦେବି।
ମୋଟା ଟିକେ ଉଠେଇଦେ।
ନା, ମୁଁ ଉଠେଇ ଦେବି, ନେଉଛୁ।
କାଠି।
କାଠି। ଗେଲି, ଆମେ କୋଉଠି ଯାଇଥିଲେ? कहाँ गए थे हम गेली? हम कहाँ से आ रहे हैं?
Padmavati park.
Padmavati water park से आ रहे हैं अभी। नो, କଣ ବେ? ସତରେ ଯାଇଥିଲୁ? ସତରେ ଯାଇଥିଲୁ, ଫେରୁଛୁ।
झूठ बोल।
ଏ ଛୁଆ ଭିଡିଓ ଖରାପ କରିଦେଲା। ଏଇ ଆଇଲାଣି, ଆଇଲାଣି।
ଏଇ ବାହାରିଲା।
क्या गीत था? एक नदी थी जो मिल ना सकी समुद्र सागर से मिल ना सकी।
से मिल ना सकी।